ଆସୁଛି ମହାବିପତ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଘୂର୍ଣ୍ଣିବଳୟ, ଲଘୁଚାପ ପାଇଁ ପ୍ରବଳ ବର୍ଷିବ। ମହାନଦୀରେ ଆସିବ ବଡ଼ ବନ୍ୟା, ବୁଡ଼ିଯିବ ଓଡ଼ିଶାର ଏସବୁ ଜିଲ୍ଲା। ପବିତ୍ର ରକ୍ଷାବନ୍ଧନ ଉତ୍ସବ ମଧ୍ୟରେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ବଡ଼ ଚିନ୍ତାଜନକ ଖବର। ଉତ୍ସବର ମାହୋଲ ଚାଲିଥିବା ବେଳେ ପ୍ରକୃତି ରଚିବ ତାଣ୍ଡବ। ରାକ୍ଷୀ ପୂର୍ଣ୍ଣିମାରେ ରାଜ୍ୟ ଉପରେ ସକ୍ରିୟ ହୋଇଛି ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟ, ଯାହା ଆଗାମୀ କିଛି ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଉ ସବୁଠାରୁ ବଡ଼ ଚିନ୍ତାଜନକ କଥା ହେଉଛି, ମହାନଦୀ ଅବବାହିକାରେ ବିପଦ ସଂକେତ ଛୁଇଁପାରେ ବନ୍ୟା ଜଳ। ମୁଣ୍ଡଳିରେ 2,09,000 ଘନଫୁଟ ପାଣି ପ୍ରଭାବିତ ହେଉଛି। ଆଜି ଏଠାରେ ପାଣି ବଢ଼ିବା ସହ ପ୍ରାୟ 6.5 ଫୁଟ ଲକ୍ଷ ଘନଫୁଟ ପାଣି ପ୍ରଭାବିତ ହେଉଥିବା ଫଳରେ ମହାନଦୀ ସାମାନ୍ୟ ଫୁଲିପାରେ। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ପାଣି ରହିବ। ଆସନ୍ତା 3 ଦିନ ଯାଏ ବିଶେଷ ବର୍ଷା ନାହିଁ, ଫଳରେ ମହାନଦୀରେ ବନ୍ୟା ସ୍ଥିତି ସୃଷ୍ଟିର ଆଶଙ୍କା ନାହିଁ। ହଁ ଆଜ୍ଞା, ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ଶୀଘ୍ର ଅବପାତରେ ପରିଣତ ହେବ, ଯାହାର ସିଧାସଳଖ ପ୍ରଭାବ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ପଡ଼ିବ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ 15ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପର ମୁଣ୍ଡରେ କ୍ରମାଗତ ବର୍ଷା ଯୋଗୁଁ ହୀରାକୁଦ ଜଳ ଭଣ୍ଡାରକୁ ବହୁ ପରିମାଣର ବନ୍ୟା ଜଳ ପ୍ରବେଶ କରୁଛି। ଯଦି ତଳ ମୁଣ୍ଡରେ ମଧ୍ୟ ଲଘୁଚାପ ଜନିତ ବର୍ଷା ବଢ଼େ, ତେବେ ମହାନଦୀରେ ବଡ଼ ବନ୍ୟା ଆସିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ହଁ ଆଜ୍ଞା, ଫିକା ପଡୁଛି ରାକ୍ଷୀର ପର୍ବ, ବଢୁଛି ବନ୍ୟାର ଆତଙ୍କ। ବିଶେଷ କରି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାର ତଳିଆ ଅଞ୍ଚଳରେ ଏବେଠାରୁ ପ୍ରଶାସନ ସତର୍କ ହୋଇଯାଇଛି। ନଦୀବନ୍ଧ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଏବଂ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି। ରାକ୍ଷୀ ପୂର୍ଣ୍ଣିମାରେ ଏହି ପବିତ୍ର ଦିନରେ ଭାଇ ଭଉଣୀଙ୍କ ସେଲିବ୍ରେସନ ମଝିରେ ଏହି ପ୍ରାକୃତିକ ବିପର୍ଯ୍ୟୟ ଏବେ ସମସ୍ତଙ୍କର ନିଦ ହଜାଇ ସାରିଲାଣି। Bureau report, Odisha Bhaskar.